Hello friends, good morning all of you. Welcome back my YouTube channel. ସାଙ୍ଗମାନେ, ଆଜି ପୁଣି ଏକ ନୂଆ ଏପିସୋଡ଼ରେ ପୁଣି ଏକ ଔଷଧୀୟ ଗଛକୁ ନେଇ ଆସିଛି, ଯାହାର ନାଁ ହେଉଛି ଆଲୋଭେରା। ମାନେ ଓଡ଼ିଆରେ ଆମେ ସମସ୍ତେ ଜାଣିଛନ୍ତି, ତାକୁ ଘିକୁଆଁରୀ କହନ୍ତି। ତ ଚାଲନ୍ତୁ ଘିକୁଆଁରୀ ଗଛ ବିଷୟରେ ଜାଣିବା ଏବଂ ତାକୁ ଚିହ୍ନିବା। ସାଙ୍ଗମାନେ, ଇଏ ହେଉଛି ଘିକୁଆଁରୀ ଗଛ, ମାନେ ଆଲୋଭେରା ପ୍ଲାଣ୍ଟ, ବହୁତ ଔଷଧୀୟ ପ୍ଲାଣ୍ଟ। ଆପଣମାନଙ୍କୁ ଏ ଔଷଧ, ତାର ଔଷଧୀୟ ଗୁଣ ବିଷୟରେ ମୁଁ ବର୍ତ୍ତମାନ କହିବି। ଦେଖନ୍ତୁ, ଏଇ ଆଲୋଭେରା ପ୍ଲାଣ୍ଟର ରସ ଆପଣମାନେ ଯଦି ନିଜ ଦେହରେ ଲଗେଇବେ, ତାହେଲେ ଦେହ ମସୃଣ ହେବ, ତ୍ୱଚା ଚିକ୍କଣ ରହିବ। ଆଉ ଆପଣମାନଙ୍କର ଯଦି ଗୋଇଠି ଫାଟୁଥିବ, ତାହେଲେ ଆପଣମାନେ ଏଇ ଆଲୋଭେରା କ୍ରିମ୍ ଲଗାଇ ପାରିବେ ଗୋଇଠିରେ, ଯାହାଫଳରେ କି ଗୋଇଠି ଆଉ ଫାଟିବନି। ଆଉ ବ୍ଲଡ଼ ସୁଗାର ଲେବୁଲ୍ ମଧ୍ୟ ଇଏ କମ୍ କରିପାରେ। ବହୁତ ଔଷଧୀୟ ଗୁଣ ରହିଛି। ତେଣୁ ସାଙ୍ଗମାନେ, ଆପଣମାନେ ତ ଜାଣିଲେଣି ଆଲୋଭେରା ବିଷୟରେ। ଆପଣମାନେ ଆଲୋଭେରାକୁ କେମିତି ଲଗାଇବେ? ଏମିତି ଗୋଟିଏ ଗଛ ଡାଳ ନେବେ, ତାକୁ ଏ ଦୁଇ ସାଇଡ଼ରୁ କାଟିଦେବେ। ତାପରେ ଏମିତି ଖଣ୍ଡ ଖଣ୍ଡ ପିସ୍ କରିକି କାଟିବେ, ଯାହାଫଳରେ କି ଆପଣମାନେ ନିଜ ଗୋଡ଼ ଗୋଇଠିରେ, ଯଦି ଗୋଇଠି ଫାଟିଥିବ ତାହେଲେ ଗୋଇଠିରେ ଲଗାଇବେ କିମ୍ବା ମୁହଁରେ ଲଗାଇ ପାରିବେ। ଆପଣମାନେ ଆଲୋଭେରା ଏଇଥିରୁ ମଧ୍ୟ ସାବୁନ କରିପାରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ସାବୁନ ବିଷୟରେ କହିବି, କେମିତି ଆପଣ ସାବୁନ ବନେଇବେ। ମାର୍କେଟରେ ବର୍ତ୍ତମାନ ମିଳୁଛି, ଆପଣ ଜାଣିଥିବେ, ପିଓର ସାବୁନ। ପିଓର ସାବୁନକୁ ନେବେ। ପିଓର ସାବୁନକୁ ଛୋଟ ଛୋଟ କରିକି ତାକୁ ଆପଣ ରଖିବେ। ପ୍ରଥମେ ଆଲୋଭେରାକୁ ନେବେ, ଏଇ ଗଛକୁ ନେବେ। ଆଲୋଭେରା ଗଛର ତାର ଯେଉଁ ରସକୁ ବାହାର କରିବେ। ତାପରେ ଆଲୋଭେରା ରସ କ'ଣ କରିବେ? ଘି ଯେଉଁଟାକି ଆପଣଙ୍କର ଆମେ ରଖିଥିଲେ ଆଗରୁ ପିଓର ସାବୁନ, ପିଓର ସାବୁନକୁ ଆପଣ ଲୋ ୱାର୍ମରେ ତରଳେଇବେ। ତରଳେଇଲା ପରେ ତାପରେ ଆପଣ ଏ ଆଲୋଭେରା କ୍ରିମ୍କୁ ସେଥିରେ ଫେଣ୍ଟିବେ। ଆଲୋଭେରା କ୍ରିମ୍କୁ ଫେଣ୍ଟି ସାରିଲା ପରେ ତାକୁ ଏବେ କ'ଣ କରିବେ? ତାକୁ ଫ୍ରିଜ୍ରେ ନେଇ ରଖିବେ କିମ୍ବା ଥଣ୍ଡା ପାତ୍ର ରଖିବେ। ମନେ ରଖନ୍ତୁ, ଯେ ପର୍ଯ୍ୟନ୍ତ ଥଣ୍ଡା ନ ହେଇଛି ସେଇ ପର୍ଯ୍ୟନ୍ତ ସାବୁନ ତିଆରି ହେବ ନାହିଁ। ତେଣୁ ସେଇ ସାବୁନକୁ ଆପଣ ମୁହଁରେ ମାରନ୍ତୁ କିମ୍ବା ଦେହରେ ମାରନ୍ତୁ, ଆପଣଙ୍କର ତ୍ୱଚା ମସୃଣ ରହିବ, ଚିକ୍କଣ ରହିବ। ତ ସାଙ୍ଗମାନେ, ଆଜିର ଏଇ ଆଲୋଭେରା ଗଛର ଗୁଣ ବିଷୟରେ ମୁଁ ଆପଣମାନଙ୍କୁ କହିଲି। ଆପଣମାନେ ଟ୍ରାଏ କରି ଦେଖନ୍ତୁ ଏବଂ ନିଜେ ସାବୁନ ପ୍ରସ୍ତୁତ କରନ୍ତୁ। ସମ୍ପୂର୍ଣ୍ଣ ପ୍ରାକୃତିକ ଉପାୟରେ ସାବୁନ ପ୍ରସ୍ତୁତ କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଏଇ ପ୍ରୋସେସଟା ଆପଣଙ୍କୁ କେମିତି ଲାଗୁଛି। ଏବଂ ଏହାର ଔଷଧୀୟ ଗୁଣ ବିଷୟରେ ତ ମୁଁ ଆପଣମାନଙ୍କୁ କହିଲି। ତ ଆଜି ପାଇଁ ଏତିକି। ପୁଣି ଦେଖାବ ଆଉ କେଉଁ ବ୍ଲଗ୍ରେ, ପୁଣି ଆଉ ଏକ ଗଛକୁ ନେଇ ଆସିବି। ମୁଁ ଆପଣଙ୍କର ପ୍ରୀତମ କୁମାର ରହୁଛି। ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।